ଗରମ ଗୁଲଗୁଲି ଥି ଘାଟି ହଉଛନ୍ ଲୁକେ। ଦିନର 2:30 ବଜେ ତକ୍ 43.4 ଡିଗ୍ରୀ ସାଙ୍ଗେ ରେକର୍ଡ ଭାଙ୍ଗଲା ଝାରସୁଗୁଡ଼ା। ରାଉରକେଲା, ସମ୍ବଲପୁର, ହୀରାକୁଦନେ ଭିଲ୍ ଟପଲା 40 ଡିଗ୍ରୀ ଖରା। ଏବାର 2 ହପ୍ତା ତକ୍ ଖରା ଗରମ ନୁ ନାଇଁ ମିଲେ ରାହତ। ଦେବଗଡ଼କେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭେଟି। 63ଟା ପ୍ରୋଜେକ୍ଟର ଉଦ୍ଘାଟନ ଆର୍ 61ଟା ପ୍ରକଳ୍ପର କଲେ ଶିଳାନ୍ୟାସ। ଡେଭଲପମେଣ୍ଟ ପ୍ରକଳ୍ପ ଲାଗି 250 କୋଟି ନୁ ଜହ ଟଙ୍କାର ଅନୁଦାନ। ଦେବଗଡ଼ନେ ଜଳସେଚନ ବ୍ୟବସ୍ଥାକେ କରାଯିବା ମଜବୁତ। ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦକେ ଜହ ଗୁରୁତ୍ୱ ଦେବାର ଦରକାର କହିଲେ ଧର୍ମେନ୍ଦ୍ର। ଟ୍ରେନ୍ନୁ ପଡ଼ି ଶ୍ୱଶୁର ଝୁଏଁ ମୃତ୍ୟୁ ଘଟଣା ଥି ବଡ଼ ଟ୍ୱିଷ୍ଟ। ଦୁହି ଜଣଙ୍କୁ ମର୍ଡର କରାଯାଇଥିବାର ଅଭିଯୋଗ ଆନଲେ କୁଟୁମ ଲୋକେ। ଚିକିତ୍ସା ଲାଗି ବିଶାଖାପାଟଣାମ ଯାଇ ଫିରଲା ବେଲକେ ଘଟିଥିଲା ଅଘଟଣ। କିଏ ଆର୍ କାଏଁ ଯେ ହତ୍ୟା କଲା, ବଢ଼ଲା ସନ୍ଦେହ। ସୋନପୁରିଆଙ୍କ ଲାଗି ଖୁସିର ଖବର, କମବା ଦୁର୍ଘଟଣା। ସହର ଭିତରେ ନାଇଁ ଲାଗେ ଭାରୀ ଗାଡ଼ିର ଭିଡ଼। କେନ୍ଦ୍ର ସରକାର ନେଉଛନ୍ ବଢ଼େଟେ ପଦକ୍ଷେପ। ନ୍ୟାସନାଲ ହାଇୱେ ଥି ବନବା ବାଇପାସ୍, ଉସତ ଲୁକେ। ଏସି ଭିତରୁ ବାହାରିଲା ସାପ। ବୌଦ୍ଧ ଜିଲ୍ଲା ତିଲେଶ୍ୱର ଗାଁର ଘଟଣା। ଏସି ଲଗେଇ ଆରାମ କଲା ବେଲକେ ସାପ ମୁଡ ହଲାବାର ଦେଖିଥିଲେ ଶୁଭମ। 1 ଘଣ୍ଟାର କସରତ ଉତାରୁ ଉଦ୍ଧାର ହେଲା ସାପ।